ଆପଣଙ୍କ ନାଁ କ'ଣ?
ଖଗପତି ନାୟକ ଓରଫ ଶଙ୍କର ଭାଇ। ଆଉ
ଘର ଆଡ୍ରେସଟା ଦିଅ।
ଧାରୁଆ ଶ୍ୟାମସୁନ୍ଦରପୁର।
ଆଉ କ'ଣ କେମିତି ଚଳନ୍ତି?
ଏମିତି ସଙ୍ଗୀତ ଟିକେ ଟୁକଟାକ ଲାଇନ୍ ଇଏ କରି, ତାପରେ କେତେବେଳେ କେମିତି ପ୍ରଚାର ପଡ଼େ, ଏସବୁ ଯାଏ, ଏମିତି ଟୁକଟାକ ଆଡ଼ଜଷ୍ଟମେଣ୍ଟ ଖାଲି କରିବା କଥା ଆଉ।
ପ୍ରଚାରକୁ କେମିତି କ'ଣ ଯାଆନ୍ତି?
ଆଉ ସେ ଜାଣିଛନ୍ତି, ଆସି ଯୋଗାଯୋଗ କରି ନେଇଯାଆନ୍ତି ଆଉ।
ଘରୁ ଆସି ନେଇଯାଆନ୍ତି?
ହଁ।
ହଉ। ଆଉ ଇଏ ଯୋଉ କୃଷି ବିଷୟରେ ଯୋଉ ତମର ଇଏ ହୁଏ, ସେ ତମକୁ ଡାକିକି ନିଅନ୍ତି ନା କେମିତି କ'ଣ ଜାଣ?
ସେ କୃଷି ବିଷୟରେ ସବୁ ଏବେ ତ ସବୁ ମାନେ ମୋବାଇଲ ରେକର୍ଡିଂ।
ନା କୃଷି ପ୍ରଚାର ମୁଁ ଶୁଣିଛି, ମୁଁ ଦେଖିଛି।
ହଁ, ମୁଁ ଶୁଣିଛି, ବେଳେ ବେଳେ ମୁଁ କରେ, ସମୟ ସମୟ ଶୁଣେ।
ହଁ, ତମେ ଗାଡ଼ିରେ ଯାଅ ବା?
ହଁ, ଗାଡ଼ିରେ ଯାଇଛି, ମୁଁ କରିଛି। ହଁ।
ହଁ, ଆଉ ତାର ପୋଲିଓର ବି କେତେଥର କରିଛ?
ହଁ, ସେ ଯୋଗାଯୋଗ କରି ଆସି ନେଇଯାଆନ୍ତି ଆଉ।
ହଁ, ପୋଲିଓ ବୁନ୍ଦା ଦିଆଯିବ କୁହେ ନା? କୁହ ନା।
ବାସ୍। ବାସ୍।
ଆଉ କେତେ ବର୍ଷ ହେଲା ଭଜନକୁ ଆପଣେଇଲ?
1993 ମସିହାରୁ ସଙ୍ଗୀତ ଲାଇନରେ ଅଛି ଆଉ।
ମାନେ ଆପଣଙ୍କୁ ସଙ୍ଗୀତ ଗୀତ ବୋଲିବାକୁ କିଏ ବିରୋଧ କରନ୍ତି କହିଲ?
ଏ କିଛି ନେତା ସ୍ୱାସ୍ଥ୍ୟ ଗୋଷ୍ଠୀ ଲୋକ, ସେ ସବୁ ଖାସ କରି ଆମ ଭିଲେଜର କିଛି ଲୋକ ଟାଇଟାପରା କରନ୍ତି। ମୁଁ ତାଙ୍କୁ କୁହେ, ଯଦି ହିମ୍ମତ ଅଛି ବା ସସାହସ ଅଛି, ଥରେ ଚାଲ ମଞ୍ଚକୁ, ମଞ୍ଚରେ ଦେଖା ଦେଖି ହବା। ତମେ କେତେ ଜାଣିଛ।
ଏମିତି ବହୁତ ବାଧା ବିଘ୍ନର ସମ୍ମୁଖୀନ ହେଇଛ?
ହଁ।
କେତେ ଥର ନିହାତି?
ସେ ବର୍ତ୍ତମାନ ବି ହଉନି କି ହଉଛି। ମୁଁ ସେଗୁଡ଼ା କେୟାର କରେ ନା। କିନ୍ତୁ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରେ, ଯଦି ତମେ କିଛି ଜାଣିଛ, ଥରେ ଆସ ମଞ୍ଚରେ ଦେଖା ଦେଖି ହବା ଆଉ।
କୋଉମାନେ ସାହସ ଦିଅନ୍ତି ତମକୁ ଗୀତ ବୋଲିବା ପାଇଁ?
ଏ ସାହସ ମୋର ସଙ୍ଗୀତ ଭାଇମାନେ ସବୁ ଆଉ କଣ, ସମସ୍ତେ ମତେ ପସନ୍ଦ କରନ୍ତି ଆଉ।
କୋଉ କୋଉ ଗାଁ ସବୁ ଯାଅ ଗୀତ ବୋଲିବାକୁ?
ମୁଁ ପ୍ରାୟ ଅଲ୍ ଓଡ଼ିଶା କଭର କରେ।
ଓହୋ ହୋ।
ଭଦ୍ରକ, ବାଲେଶ୍ୱର, ଶିମୁଳିଆ, ଭୋଗରାଇ, ଏମିତି ଆରମ୍ଭ କରି ଏପଟରେ ଆମର।
ଭଦ୍ରକ ବି ଯାଇଛ?
ଆଜ୍ଞା।
କୋଉ ଗାଁ ଭଦ୍ରକର?
ଭଦ୍ରକ ଯାଇଛୁ ମତ। ତିହିଡି।
ବନ୍ତ?
ହଁ, ବନ୍ତ, ଧୂସୁରୀ।
ଆଉ ସବୁ ଗାଁ ଯାଇଛ ଆଉ କଣ।
ତାପରେ ଏପଟରେ ଆମର ଭୁବନେଶ୍ୱର।
ବନ୍ତରେ ତ ବହୁତ ଫିଲ୍ମ ଷ୍ଟାର ଥିବେ, ତ ଆପଣଙ୍କୁ ଦେଖୁଥିବେ ନା କଣ?
ହଁ, ସେ ଦେଖନ୍ତି, ମୁଁ ଯୋଉ ନାଚିକି ବୋଲେ ଆକ୍ସନ କରିକି ସେ ଦେଖନ୍ତି ସବୁ।
ହଁ, ଖୁସି ହେଇଯାଉଥିବେ।
ହଁ।
ଆଉ କଟକ ସିଟି ଯାଇଛ?
ହଁ, କଟକ ସିଟି।
ହଁ, ଆଉ ଇଏ ତୁମକୁ ମୁଁ କହିବି, ଜଣେ ମୋର ସାଙ୍ଗ ଅଛନ୍ତି ନେମାଳ, ତାଙ୍କର ସବୁ ଆନୁଆଲ ଫଙ୍କସନ ଭଜନ ସନ୍ଧ୍ୟା ହୁଏ।
ଆଜ୍ଞା।
ତମକୁ ଡକେଇବେ, କଣ କହୁଛ?
ହଁ, ଯିବା।
ହଉ।
ଆସି ନେବେ ଆପଣ ଆଉ।
ହଁ, ଆଉ ଇଏ କେତେ କୋଉ ମସିହାରୁ ଆପଣେଇଲ ସଙ୍ଗୀତକୁ କହିଥିଲ?
93 ମସିହା, 1993, 93।
ଓହୋ ହୋ। ଆଉ ଆଜି ଆପଣଙ୍କୁ କଳାକାର ଭତ୍ତା ମିଳୁଛି?
କହିଛି ବା, ମୁଁ କଳାକାର ଭତ୍ତା ପାଇପାରିଲିନି ମୁଁ, କାରଣ ଆମେ କଳାକୁ ହତ୍ୟା କଲୁ, ଆଉ ଆମେ କଳା କୋଉଠି ପାଇବୁ? ସେମାନେ ଯିଏ ସବୁ ଅସାମାଜିକ ଲୋକ, ସେଇ କଳାକାର ହେଇଛନ୍ତି।
ଓହୋ, କଳାକାର ଭତ୍ତା ନିହାତି ଆପଣଙ୍କୁ ଦବା କଥା।
ନାଇଁ, ଆମେ ବା କଳାକାର ନୁହେଁ। ଆମ କଳାକୁ ହତ୍ୟା କଲୁ, ସେମାନେ କଳାକୁ ବଞ୍ଚେଇଲେ।
ଓହୋ।
କାରଣ ସେମାନେ ଅପକର୍ମ କରି ସେ କଳାକୁ ଟେକିଲେ, କିନ୍ତୁ ଆମେ ଜଗନ୍ନାଥଙ୍କ ଭଜନ ବୋଲି କଳାକୁ ହତ୍ୟା କଲୁ।
ହଁ ହଁ
ତେଣୁ ଆମେ କେମିତି କଳାକାର ଭତ୍ତା ପାଇବୁ?
ଆଉ ଇଏ ଏଥର ଯୋଉ ଅକ୍ଟୋବର ମାସରେ ତ ବଢିବ ବୋଲି ସରକାର କହୁଛନ୍ତି।
ଆଜ୍ଞା।
ନିଶ୍ଚିନ୍ତ ବଢିବ, ଅପେକ୍ଷା କିଛି ଦିନ କର ହେଲା।
ଅକ୍ଟୋବରଠୁ ନିଶ୍ଚିତ ଭାବରେ।
ହଁ, 3000 ମିଳିବ ପ୍ରାୟ ସମସ୍ତଙ୍କୁ 3000। 80 ବର୍ଷର ଉପରକୁ 3500 ଆଉ।
ନାଇଁ, ଆମର ସେ ହ୍ୟାଣ୍ଡିକ୍ୟାପ୍ଟ ଶୁଣା 35 ବୋଲି।
ହଁ, କେତେ ବର୍ଷରୁ ଆପଣ ଆଖିକି ଦେଖାଗଲାନି?
ସେ ଜନ୍ମ ହେବାର 3 ବର୍ଷ ପରେ ଆଉ।
ଏ ପ୍ରଭୁ, ଆଉ ସେମିତି କିଛି ଡାକ୍ତର ପରାମର୍ଶ କରିନ?
ହେଇଥିଲା। କିନ୍ତୁ ଆଖି ଡକ୍ଟର ସବୁ କହିଲେ ଯେ ଆଖି ସ୍ନାୟୁ ଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ଓହୋ ହୋ।
ଆଖି ସ୍ନାୟୁ।
ଆଉ ଢିଅ ସାଇକି ମୁଁ ବହୁତ ଥର ଦେଖିଛି, ଭଜନ ବୁଲିବାକୁ ଯାଅ ନା?
ହଁ, ସେଠି ଯେ ଆମର ସେ ମାଲିକ ଘର ଆମର ଦାଶରଥି ଓଝା ଯିଏ ଆମର ବଡ଼ ଭାଇ ହେବେ।
ହଁ, ଢିଅ ସାଇ।
ହଁ, ସେଠି ମୋର ବସା ଉଠା ଭାତ ହାଣ୍ଡି କହିଲେ ହବ ସେଠି ଆଉ।
ଆଉ ଆମ ହାଡିଆ ହେଇକି ଚିହ୍ନିଥିବ?
ହଁ, ତିଲୋଚନ।
ତିଲୋଚନ ଭାଇ।
ସିଏ ମୋର ସାଇଡ ସିଙ୍ଗର, ସେ ଭଲ ବୋଲେ।
ହଁ, ସେ ବି ଭଲ ଆର୍ଟିଷ୍ଟ ଜଣେ।
ଭଲ ବୋଲେ,
ସେ ତିଲୋଚନ ଭାଇ, ତାଙ୍କ ନାଁ
ତିଲୋଚନ ପ୍ରଧାନ, ଡାକନ୍ତି ହାଡିଆ ବୋଲି ଆଉ।
ହଁ, ଭଲ ଗୀତ ବୋଲନ୍ତି।
ହଁ, ସେ ମୋ ସାଇଡ ସିଙ୍ଗର, ସେ ମୋ ସାଙ୍ଗେ ଭଲ ବୋଲେ।
ହଁ, ତୁମ କଥା ବି ବହୁତ ଥର କୁହନ୍ତି।
ହଁ, ସେ ଭଲ ବୋଲେ, ସେ ବହୁତ।
ଆଉ ଇଏ ତୁମେ ଗୋଟେ କଣ ଆଉ ଗୋଟେ ଭଜନ ଆଜି ଟିକେ ବୋଲିବ?
ଭାବ ବିନୋଦିଆ ଆହେ କଳା ଠାକୁର, କିଏ ଦେଲା ଜଗନ୍ନାଥ, କିଏ ଦେଲା ଜଗନ୍ନାଥ ନାମ ତୋହର, ଭାବ ବିନୋଦିଆ ଆହେ କଳା ଠାକୁର। ଡାକି ଡାକି ଦିନ ଗଲା, ଦିନେ ତୋ ଦୟା ନଇଲା, ଡାକି ଡାକି ଦିନ ଗଲା, ଦିନେ ତୋ ଦୟା ନଇଲା, କାହିଁକି ଏଡ଼େ ଗାରିମା ତୁଛାଟା ତୋର, ଭାବ ବିନୋଦିଆ ଆହେ କଳା ଠାକୁର।
ସମୁଦ୍ରେ ବରସୁ ଜଳ ଟୋପାଏ ନ ପାଏ କୂଳ, ସମୁଦ୍ରେ ବରସୁ ଜଳ ଟୋପାଏ ନ ପାଏ କୂଳ, କହିବୁ କି ଆଖି ଛୁଇଁ କି ନୀତି ତୋର, ଭାବ ବିନୋଦିଆ ଆହେ କଳା ଠାକୁର। ଚରଣେ ଶରଣେ ଦେଇ କାରଣ କର ହେ ସାଇଁ, ଚରଣେ ଶରଣେ ଦେଇ କାରଣ କର ହେ ସାଇଁ, ଜୀବନ ବନ୍ଧୁ ମାଗୁଣି ଏତିକି ମୋର, ଭାବ ବିନୋଦିଆ ଆହେ କଳା ଠାକୁର। କିଏ ଦେଲା ଜଗନ୍ନାଥ, କିଏ ଦେଲା ଜଗନ୍ନାଥ ନାମ ତୋହର, ଭାବ ବିନୋଦିଆ ଆହେ କଳା ଠାକୁର, ଆହେ କଳା ଠାକୁର, ଆହେ କଳା ଠାକୁର।